Friends, welcome to my channel and welcome to a new video. ଆଜି ଆମେ ଦେଖିବାକୁ ଯିବା କିଛିଟା ସ୍ୱିଡେନରେ କିଛିଟା ଫ୍ରୁଟ୍। ଏଇଟା ହେଉଛି ଆକ୍ଚୁଆଲି ସମର ଆଉ ଫ୍ରୁଟିଂ ଟାଇମ୍, ଫ୍ରୁଟ୍ ହାରଭେଷ୍ଟ ହେବା ପାଇଁ ଚାଲି ଲାଗିଛି। ସୋ ଏଇ ପାଖରେ ଅଛି କିଛିଟା ପ୍ଲମ୍। ତ ଆମେ ଦେଖିବା ତାକୁ ଆଜି ଟିକେ ପ୍ଲକ୍ ବି କରିବା, ତୋଳିବା କିଛିଟା। ଓକେ, ଆଉ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଭିଡ଼ିଓରେ ଦେଖେଇଥିଲି, କିଛି ପାଚି ନଥିଲା, କଞ୍ଚା ଥିଲା, କିନ୍ତୁ ଆଜି କିଛିଟା ରାଇପ୍ ହେବା ପାଇଁ ଲାଗିଲାଣି। ତ ଆମେ କିଛିଟା ତୋଳିକି ନେଇକି ଯିବା। ଏଇଟା ଗୋଟେ ପାଚି ଥିଲା, କିନ୍ତୁ ଖରାପ ହେଇଯାଇଛି।
Just a bit more down.
ଆଉ ଟିକେ ଲମ୍ବା କରିବା। Yellow yellow.
ଆଉ ଏବେ ବର୍ଷା ହଉଛି।
ଆକ୍ଚୁଆଲି ଏଠି ବର୍ଷା ହେଉଛି ପୁରା ଜୋରରେ, ଆଉ ଆମେ ଗଛ ତଳେ ସେଡ୍ ବନେଇକି ରହିଯାଇଛୁ। ମୁଁ ଗଛ ଉପରେ ଚଢ଼ିଥିଲି ପ୍ଲମ୍ ତୋଳିବା ପାଇଁ, ଗୋଟେ ମିଳିଲା, ପୁରା ୟେଲୋଟେ ମିଳିଲା କିନ୍ତୁ। ପୋକରାଟା। ଏତିକି ଆଉ।
ଆଉ ଗୋଟେ କୋଉଠି ଗୋଟେ ପଡିଥିଲା।
ବନ୍ଦ କର। ସୋ ଫାଇନାଲି ବର୍ଷାରେ ଭିଜିକି ମୁଁ ଏତିକି ପ୍ଲମ୍ କଲେକ୍ଟ କଲି। ଆଉ ବହୁତ ଜୋରରେ ବର୍ଷା ହେଉଛି, ଆମେ ଗୋଟେ ଗଛ ତଳେ ଅଛୁ, ଜଣା ନାହିଁ ଏଠି ଆମେ କେତେ ଯାଏ ତିଷ୍ଠି ପାରିବୁ। ଓକେ, ଆକ୍ଚୁଆଲି ଗଛରେ ଉପରେ ବହୁତ ସାରା ପ୍ଲମ୍ ହେଇଛି, କିନ୍ତୁ କଞ୍ଚା ଅଛି, ପାଚିନି। ଇଏ ଆହୁରି ଲାଗିବ, 2 ୱିକ୍ ପାଖାପାଖି ଲାଗିବ। କିନ୍ତୁ ମୋତେ ଚାରିଟା ଟିକେ ତ ଆଟଲିଷ୍ଟ ଭଲସେ ପାଚିନି, କିନ୍ତୁ ପାଚି ଯାଇଛି, କିଛିଟା ଆମାଉଣ୍ଟର ତ ପାଚି ଯାଇଛି, ଖାଇହେବ।
ବେଶୀ ବର୍ଷା।
ଆମେ ଆକ୍ଚୁଆଲି ଅମ୍ବ୍ରେଲା ଲଗେଇକି ଠିଆ ହେଇଯାଇଛୁ, ବହୁତ ଜୋରରେ ବର୍ଷା ହେଉଛି। ଏଇଟା ହେଉଛି ଆକ୍ଚୁଆଲି ଟ୍ରିଟା। ବହୁତ ଜୋରରେ ବର୍ଷା ହେଉଛି। ଏଇ ଗୋଟିଏ ଛୋଟ ଟ୍ରି ଆମକୁ ସେଡ୍ ଦେଇଥିଲା। ଆଉ ମୁଁ ଆକ୍ଚୁଆଲି ପ୍ଲମ୍ ପାଇଁ ଆସିଥିଲି, କିନ୍ତୁ ମୋତେ କିଛି ପ୍ଲମ୍ ମିଳିଲାନି। ଆଉ ବହୁତ ଜୋରରେ ବର୍ଷା ହେଉଛି, ତ ମେ ବି ମୋ ଭଏସ୍ ଅଡିବଲ୍ ନଥିବ। ଏଇଠି ଗୋଟାଏ ପ୍ଲମ୍ ଅଛି, ପାଖରୁ ମୁଁ ଦେଖେଇ ଦେଉଛି। ଓକେ, ତ ବହୁତ ଜୋରରେ ବର୍ଷା ହେଲାଣି, ଏବେ ଆମେ ବାପସ ଯିବା, ନହେଲେ ଏଇଠି ଆମେ ପୁରା ଫୁଟିକି ଗଜା ହେଇଯିବା। ହେଲା। ବହୁତ ବର୍ଷା ଆକ୍ଚୁଆଲି ହେଉଛି। ଆଉ ଏବେ କ'ଣ ନା ସମର ସରିବା ଉପରେ ହେଲାଣି, ତ ଏବେ ଯେଉଁ ବର୍ଷା ହେଉଛି, ମାନେ ଓଦା ହେଇଗଲା ବେଳକୁ ବାହାରେ ପୁରା ଥଣ୍ଡା, ୱିଣ୍ଟର ଭଳିଆ ହିଁ ଶୀତ କରୁଛି, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ଆଉ ପିଉ ପ୍ରିସିର ଜ୍ୟାକେଟ୍ ପିନ୍ଧିଦେଇଛି। ପ୍ରିସି ତାର ଗାଡ଼ି ଭିତରେ ସେଫ୍। କୁଆଡ଼େ ଗଲା ଦେଖିଆ। ତ ଏବେ ଦେଖିପାରୁଥିବେ, ପୁରା ବର୍ଷା ବି ଛାଡ଼ି ଯାଇଛି ଆଉ ଟିକେ ତ ବ୍ରାଇଟନେସ୍ ବି ପଳେଇ ଆସିଛି। ଆମେ କିନ୍ତୁ ଜୋରରେ ବର୍ଷା ହେଉଥିଲା ବୋଲି ସେମିତି ବର୍ଷାରେ ଓଦା ହେଇକି ଦୌଡ଼ି ଦୌଡ଼ି ପଳେଇ ଆସିଛୁ। ତ ପୁରା ଓଦା, ମୁଁ ତ ପୁରା ଟୋଟାଲି ଓଦା, ମୋ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇଯାଇଛି। ତ ଆଜିର ଭିଡ଼ିଓ ବି ଆମର ପୁରା ଫୁସ୍ ହେଇଗଲା। ମୁଁ ଟିକେ ୱେଟ୍ କରିକି ଭଲସେ ତୋଳିକି ପ୍ଲମ୍ ଫ୍ଲମ୍ କରିଥାନ୍ତି, କିନ୍ତୁ କିଛି ହେଇପାରିଲାନି। ଆଉ ପ୍ଲମ୍ ବି ବେଶୀ ପାଚିନି, ତ ମୋତେ ବେଶୀ ମିଳିଲାନି, ଅଳ୍ପ ଟିକେ ମିଳିଲା, ଚାରି ପାଞ୍ଚଟା ହିଁ ମିଳିଲା। ସେତିକି ମୁଁ ଉଠେଇକି ଆଣିଛି, ସେ ଗାଡ଼ି ତଳେ ଥୁଆ ହେଇଛି। ଓକେ, ତ ଆମେ ପହଞ୍ଚି ଯାଇଛୁ ସିସ୍ତାରେ। ଆଉ ଟିକେ ସପିଂ ଗ୍ରୋସରୀ ଅଛି, ସେତିକି କରିକି ଆମେ ଯିବା ବାପସ ଘରକୁ। ଆଜିର ୱେଦର ବହୁତ ଖରାପ, ଆଉ ଅଧିକ ୱେଟ୍ କରିହେବନି, ଫଟାଫଟ ଯିବା। ବଢ଼ିଆଳ ଆଉ ପୁରା ପାଚିକି ଅଛି।
ନବା?
ଲୁଟ୍ କରୁଛି ନା କେମିତି ଲାଗିବ ଜଣା ନାହିଁ। କାଇଁ ନବା, ତଳଟା ବି ଥିବ, ପାଚିକି ନଷ୍ଟ ହେଇଗଲାଣି। ବର୍ଷାରେ ଭିଜିକି ଓଦା ହେଇକି ଫାଇନାଲି ଆମେ ଘରେ ପହଞ୍ଚିଲୁ। ଆଉ ଟିକେ ବନେଇବା ପୋହା କଟଲେଟ୍, ସେଥିପାଇଁ କିଛି ପ୍ରିପାରେସନ୍ ହେଇଯାଇଛି, ଯେମିତିକି ଚୁଡ଼ା ଭିଜେଇକି ରଖାହେଇଛି। ଏଠି ଟିକେ ବାଉଲରେ କଟା ହେଇକି ଅଛି ବିନ୍, ଗାଜର, ବିଟ୍ ଆଉ ପିଆଜ। ତାକୁ ପୁରା ଛୋଟ ଛୋଟ ସ୍ଲାଇସ୍ କରିକି ରଖାହେଇଛି। ଆଉ ଏଥିରେ ଟିକେ ମଟର ତା ସହିତ ଟିକେ ଅଦା ପଡ଼ିଛି ଆଉ ଟିକେ କଞ୍ଚା ଲଙ୍କା ପଡ଼ିଛି। ତାକୁ ଗ୍ରାଇଣ୍ଡ କରିକି, ହାଲକା ଗ୍ରାଇଣ୍ଡ କରିକି ରଖାହେଇଛି। ଆଉ ଟିକେ ଆଳୁ ସିଝା ହେଇଥିଲା, ତାକୁ ଏବେ ଆମେ ଟିକେ ଭଲସେ ଚକଟି ନେବା। ତାପରେ ଆମେ ଏଥିରେ ପକାଇବା ଟିକେ ଚାଟ୍ ମସଲା, ଆଉ ଟିକେ ପଡ଼ିବ ମସଲା ପାଉଡ଼ର, ଯେମିତିକି ଲୁଣ ପଡ଼ିବ, ହଳଦୀ ପଡ଼ିବ, ଲାଲ ମିର୍ଚ ପାଉଡ଼ର ଆପଣ ନିଜ ହିସାବରେ ପକାଇ ପାରିବେ, ଟିକେ ଜିରା, ଆଉ ବାକି ଏକ୍ସଟ୍ରା କିଛି ଯଦି ପକାଇବାର ଅଛି ନିଜ ହିସାବରେ ଆପଣ ପକାଇ ପାରିବେ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ମସଲାକୁ ଆଳୁ ସହିତ। ତାପରେ ଆମେ ଏଥିରେ ପକାଇବା ମଟର, ଯେଉଁଟାକି ଆମର ହାଲକା ଗ୍ରାଇଣ୍ଡ କରିକି ରଖା ହେଇଥିଲା। ମଟରକୁ ମିଶାଇବା। ତାପରେ ଭେଜିଟେବଲ୍ସକୁ ପକାଇବା। ଆପଣ ଏଥିରେ ଚାହିଁଲେ ଅଲଗା କିଛି ଯଦି ଭେଜିଟେବଲ୍ସ ନିଜ ପସନ୍ଦରେ ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ। ଆମେ ବାସ୍ ସେତିକି ଭେଜିଟେବଲ୍ସ ନେଇଛୁ। ତାପରେ ଆମେ ଚୁଡ଼ାକୁ ଦେଖୁଥିବେ, ମୁଁ ବତୁରେଇକି ଧୋଇକି ଭଲସେ ତାକୁ ରଖିଦେଇଛି। ତାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ତାପରେ ଆମେ ସବୁତକ ଭଲସେ ମିକ୍ସ କରିଦେବା। ଆଉ ଆପଣ ନିଜ ଟେଷ୍ଟ ହିସାବରେ ଲୁଣ ଫୁଣ ଯାହା ପକାଇବା କଥା ପକାଇ ପାରିବେ। ତାପରେ ଆମେ ତାକୁ ଟିକି ବନେଇବା ସେପ୍ର। ଆପଣ ଯେମିତି ବି ସେପ୍ ବନେଇବାକୁ ଚାହୁଁଥିବେ, ସେମିତି ସେପ୍ ଦେଇକି ତାକୁ ସାଇଜ୍ରେ ଗୋଟେ ଗୋଟେ କରିକି ରଖିନେବେ। ଆମେ ଏମିତି ବନେଇଛୁ, ଆପଣ ଚାହିଁଲେ ତାକୁ ଗୋଲ ଗୋଲ କରିକି ଲମ୍ବା ଲମ୍ବା ବି ବନେଇ ପାରିବେ, ଏମିତି ବନେଇ ପାରିବେ। ନିଜ ପସନ୍ଦରେ ଆପଣ ସେପ୍ ଦେଇପାରିବେ। ଆଉ ତାକୁ ଭଲସେ ଚିପି ଚିପିକି ଟାଇଟ୍ରେ ବନେଇବେ, ନହେଲେ ସେ ତାକୁ ସେକିବା ଟାଇମ୍ରେ ସେ ଫାଟିଯିବ। ତାପରେ ୟାକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ସାଲୋ ଫ୍ରାଏ କରିପାରିବେ। ଆମେ ଏବେ ଗୋଟେ ପ୍ୟାନ୍ ଗରମ କରିବା ଆଉ ସେଥିରେ ତେଲ ପକାଇବା। ତା ଉପରେ ସବୁ ଟିକିକୁ ଥୋଇଦେବା, ସିଏ ତାକୁ ଭଲସେ ବ୍ରାଉନ୍ ହେବା ପାଇଁକି। ଆଉ ଏହାକୁ ଟିକେ ହାଇ ଟେମ୍ପରେଚରରେ କରିବାକୁ ପଡ଼ିବ। ଲୋ ଟେମ୍ପରେଚର ହେଲେ ସେଥିରୁ ମଏଶ୍ଚର ବାହାରିକି ଟିକି ସବୁ ଫାଟିବା ଷ୍ଟାର୍ଟ ହେଇଯିବ। ଯେମିତିକି ଦେଖିପାରୁଥିବେ, ଅଲରେଡ଼ି ଏଥିରେ ସେଇଆ ହେଇଗଲା। ତ ଆମେ ତାକୁ ଟେମ୍ପରେଚର ବଢ଼େଇ ଦେବା ଆଉ ତାକୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବୋଥ୍ ସାଇଡ଼୍ ସେକିଦେବା, ତାକି ଯେଉଁ ଚୁଡ଼ାଟା ପଡ଼ିଛି ଏଥିରେ, ଚୁଡ଼ାଟା କ୍ରିସ୍ପି ବନିଯିବ। ବୋଥ୍ ସାଇଡ଼୍ ଭଲସେ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ଆପଣ ଚାହିଁଲେ ଟିସ୍ୟୁ ପେପର୍ ଉପରେ ବାହାର କରିନେବେ, because ବହୁତ ଅଏଲ୍ ସୋକ୍ କରିନିଏ ଚୁଡ଼ା, ତ ବହୁତ ଅଏଲ୍ ସୋକ୍ କରେ, ତ ସେଥିପାଇଁ କି ଆପଣ ତାକୁ ଟିସ୍ୟୁ ପେପର୍ ଉପରେ ରଖିପାରିବେ। ତାପରେ ୟାକୁ ଆପଣ କିଛି ଗ୍ରୀନ୍ ଚଟନି କିମ୍ବା କେଚଅପ୍ ସହିତ ଆରାମସେ ଏନ୍ଜୟ କରିପାରିବେ। ଟିକେ ତୋଳିବା ବ୍ଲୁବେରୀ।
ଛୋଟ ଛୋଟ ବାଟ।
ଛୋଟ ଛୋଟ ଅଛି ସିନା, ଏଇଟା ଆକ୍ଚୁଆଲି ଜଙ୍ଗଲୀ ୱାଇଲ୍ଡ ବେରିଜ୍ ଗୁଡ଼ାକ, ସେଥିପାଇଁ ବଡ଼ ବଡ଼।
ଏଇଠି ଗୋଟେ ଅଛି।
କୋଉଠି?
ଏଇଠି।
କାଇଁ, ଏଇଟା?
ହଁ, ସେଇଠି।
ଏଇଟା?
ତା ତଳେ ବି ଗୋଟେ, ସେଇଠି ତିନିଟା।
ସେଇଗୁଡ଼ା ଛୋଟ।
ବହୁତ ସାରା ଅଛି।
ଏଇଠି। ଏଇଠି ଅଛି, ଏଇଠି ଅଛି, ଦେଖିଲୁ?
ହୁଁ।
ଏଇଠି ଦେଖିଲୁ?
ହଁ।
ଏଇଠି ଦେଖ, ଏଇଠି ଦେଖ।
I don't have space to stand, Mama.
ଏମିତି ଛୋଟ ଛୋଟ କରିକି ମେଞ୍ଚାଏ ତୋଳିବାକୁ ପଡ଼ିବ। ଆଉ ଟିକେ ଦେଖି, ଆଉ ଟିକେ।
Pause.
ଅଛି।
ଦେଖେଇଲି।
ବ୍ଲୁବେରିଜ୍ ଏଠି ବି ହେଇଛି କେତେ ସାରା। ତ ଏମିତି ଫାଇନାଲି ଆମକୁ ମିଳିଗଲା। ଏମିତି ଜଙ୍ଗଲରେ ବହୁତ ସାରା ବୁସ୍ ଅଛି ଆଉ ଇଏ ଭିତରେ ସବୁ ବ୍ଲୁବେରିଜ୍ ହେଇଛି। ଆକ୍ଚୁଆଲି ଏଗୁଡ଼ା ହେଉଛି ୱାଇଲ୍ଡ ବେରିଜ୍, ତ ସେଥିପାଇଁ ପୁରା ଛୋଟ ଛୋଟ କୁନି କୁନି ହେଇଛି। ବହୁତ ସାରା ଆକ୍ଚୁଆଲି ହେଇଛି ଏଠି। ଏଠି ବି ବହୁତ ଗୁଡ଼ାଏ ହେଇଛି। ଗୋଟା ଯେତେ ଅଛି ସବୁ ହେଉଛି ବ୍ଲୁବେରିଜ୍ ଆଉ ଛୋଟ ଛୋଟ ହେଇକି ହେଇଛି, ଦେଖା ବି ଯାଉନି। ଅନ୍ଧାର ବି ହେଇଗଲାଣି ତ ଦେଖା ବି ଯାଉନି। କିଛି ଏମିତି ଥିଲା ଜଙ୍ଗଲ ଭିତରେ, ବହୁତ ଭଲ ଲାଗିଲା। କିଛି ବେରିଜ୍ କଲେକ୍ଟ ହେଲା, ପ୍ଲମ୍ସ କିଛି କଲେକ୍ଟ ହେଲା। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, tata, bye bye, see you, good night.